Back to my YouTube channel. ତ ଆଜି ହେଉଛି ଡେ 2। ଡେ 1ର ଭିଡ଼ିଓ ତ ଆପଣ ଦେଖିଲେ। ବର୍ତ୍ତମାନ ଆଜି ହେଉଛି ଡେ 2। ସୋ ଡେ 2ରେ ଆଜି ଆମର ବଣଭୋଜି ହେଉଛି। ବଣଭୋଜି ମାନେ ଘରେ ବଣଭୋଜି। ସୋ କେମିତି ହେଉଛି, ଚାଲ ଚାଲ ଫଟାଫଟ ଷ୍ଟାର୍ଟ କରିବା। ରୋଷେଇ ହେବ ଆଜି, ଚିଙ୍ଗୁଡ଼ି ହେଉଛି, ଆଉ କ'ଣ କ'ଣ ବଢ଼ିଆ ବଢ଼ିଆ ଆଇଟମ୍ ହେଉଛି। ସୋ ସେଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଷ୍ଟାର୍ଟ କରିବା।
ତାଙ୍କର ଅଧ କିଲୋ ରଖିଲେ, ତାଙ୍କର ଅଧ କିଲୋ ରଖିଲେ, ତାଙ୍କର।
ଏଇ ଆର ମାଛ।
ଚୁନା ମାଛ, ଦେଶୀ ମାଛ। ହୁଁ ହୁଁ ଦେଖୁନ।
ଦେଶୀ ଏରାକ, ଇଏ ରାକ।
ନଦୀ ମାଛ 250, 30।
ପାଣି ଦୁନିଆ।
ଆଉ ବରଫ ତ।
ଚାଲ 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 ଚାଲ।
ଛିଣ୍ଡୁଛି ପରା।
ତୁ ତ ତା ଭିତରେ ସବୁ ରଖିଦେ।
ମୁଣ୍ଡ କଥା ଛୋଟ ଟାଙ୍ଗିଆ ଅଛି ଆଉ।
ଏଠି ବସିଛି ଭାତ। ବଣଭୋଜି ହଉଛି, ବଣଭୋଜି। ଦେଖୁନ, ଖାଉଛନ୍ତି। ମୁଁ ଖାଇପାରିବି, ମୋର ହବନି।
ର ର।
ଯାଉନି ନା। ଖାଇଲ, ଖାଇଲ, ତମେ ଖାଇଲ। ମମଲା, ମମି ଦେଖେ, ବସି ମନ୍ଦିରରେ କରୁଛି।
ଖରାପ ଖରାପ।
ଚକ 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 ଚକ।
ସବୁଆଡ଼େ ଅଳିଆ କରିବ।
ଆଉ ଟିକେ ଦେ, କିଛି ପକେଇ।
ଟିକେ ପେଟ ପୂଜା ହବ, ସେଥିପାଇଁ ଷଣ୍ଢାର ପିଠଉ ଚାଲିଛି। ଏଠି ମମ୍ସ ଅଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ତାଙ୍କ ଆସିଷ୍ଟାଣ୍ଟ ମଲି। ଆମେ ସବୁ ଗେଷ୍ଟ।
ଆସିଷ୍ଟାଣ୍ଟ ମଲି।
ହଁ, ଆସିଷ୍ଟାଣ୍ଟ ମଲି କହୁଛନ୍ତି ଏମିତି କର ଓ ବାବା।
ଏପଟେ ପକା, ଏପଟେ।
ବହୁତ ଦିନ ପରେ କୋଳିଟା ହେଉଛି।
ବସି ଖା, ମୁଁ ଆଉ ଚୌକି।
ଟେଷ୍ଟି। ଖାଇଯାଉଛି। କେମିତି ହେଇଛି? ହଁ।
ଟେଷ୍ଟି।
ମଲ୍ଲି, ଦେଖିଲ। ଆସିଷ୍ଟାଣ୍ଟ ମଲ୍ଲି ବଢ଼ିଆ ହେଇଛି ନା?
ଅନୁଭବ ଖାଲି ଡାକିକି ଆଣିଛି। କହିବାଟା ଭୁଲ କରିଛି। ତୁ କହିଥାନ୍ତୁ, ମୁଁ କଥା ପଦ ରଖିଦିଅ, ମୁଁ ତ ତମ ଦିଅ।
ମୁଁ ଜାଣିନି ଭାଇ, ମୁଁ ମୋବାଇଲ ମତେ ବଢିଆ, ମୁଁ ଅଲଗା ଦୁନିଆ।
କଣ ହେଇଛି, କଣ କରିବ? कैसे लगा? ଆଜି ଭୋଜିଟା କେମିତି ହବ ଗୋଟେ?
ମୁଁ ଜାଣିନି, ନୋ ଆଇଡିଆ, ମୁଁ ଗେଷ୍ଟ।
Chief guest. ତାପରେ ଏଇଟା ହେଲା ଶାଗ ଭଜା।
ପ୍ୟାକେଟ ଆଣିକି ଆସିବୁ ଆରେ ଥୁଆ ହବ।
ରମ ଟିକେ ଖାଲି କାମ।
ଟିଫିନରେ ଅଛି।
ଶାଗ ଭଜା, ଶାଗ ଭଜା।
ବାବୁ କହୁଛି ଏପଟେ ଯାହା ହଉଛି, ଏପଟେ ଯାହା ହଉଛି।
ମମି ଖାଇବ କୋବି ଭଜା। ମମି ଆଜି ରୋଷେଇ କରିଛି ଆଉ।
ଏଠି କେମିତି ଲଗାଯାଏ?
ଆଳୁ, ଆଳୁ, ଆଳୁ।
ଆଳୁ, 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 କିଏ ଖାଇବ ଆଳୁ?
ଆଳୁ ଚିଙ୍ଗୁଡ଼ି।
ଅଧା କାଇଁ କରିବ?
ଚିଙ୍ଗୁଡ଼ି ଷ୍ଟାର୍ଟ। ଆଉ କଣ 10 ଥର କରାହଉଛି? नाली होगा तो अच्छा लगेगा। तो ଇସ୍, ତମେ ସବୁ କାମ କଲ ନା? Ready, ready. ମସଲା ପୁରା କିଲେ ଧୀରେ।
ଗୁଣ୍ଡ। ଚୁଲି କେମିତି ଜଳୁଛି କଣ ଶୁଣିବ? ପୋଲେଟ ତମ ପୁତ୍ର ମାନେ ନ ଖାଇବ, ଟିକେ ନା ଆଉ କଣ ଚିକେନ ମସଲା ତ ପକେଇ
ପକେଇଦେଲ।
ମୋ ପାଖରେ ସବୁ ଗଦେଇ ଦେଇକି ଥୋଇଦେଲେ, ମୁଁ ରାନ୍ଧିବିନି ଆସିକି ଏଠି।
କାଠ ଗୁଡ଼ାକ ସବୁ ଯାକ ନଷ୍ଟ ହେଇଛି।
ମମିର ବାଇଗଣ ପୋଡ଼ା। ସୋ ଏବେ ହେଲା, ତା ଭିତରେ ପଡ଼ିଲା କୋବି, ତାପରେ ଚିଙ୍ଗୁଡ଼ି ପଡ଼ିବ।
ମଗରେ ପାଣି ଦେଇଥିଲି।
ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି ପକଉନ ଏଥର।
ଚିଙ୍ଗୁଡ଼ି ରେଡି।
ଭେୟା ତ ଗାଧେଇକି ଆଇଲେ, ଖିଆ ସରିଲା ଆଉ।
ଓହୋ।
ବାସ୍ନା ଦେଖୁନ ଚିଙ୍ଗୁଡ଼ି ପକେଇଟା। ଧୀରେ ମୋ ଆଡ଼େ
ବାବଲୋ, ମୁଁ କରୁଛି ନା ଆଉ କିଏ କରୁଛି?
ଧୀରେ ଧୀରେ। ଅପା ରୋଷେଇ କରୁଛି ଜଣେ।
ଏ ଗୋଟେ ଫଟୋ ଉଠେଇନା ଏମିତି। ଟେଷ୍ଟି ହେଲା।
ଏପଟେ ଦଦର ଦଦର ଏପଟେ ଆଇଁଷ କରୁନୁ।
କଦଳୀ ପତର। ମାମୁନ, ମାମୁନ,
ଏଇ ଶୁଖୁଆ ଧରିଛୁ।
ମୁଁ ଦେଲି ବା ଲଙ୍କା।
ହ୍ୟାଲୋ।
ନାଇଁ ଦେନା।
ହଁ, ଦେଲି ତ, କଣ ହଉନି?
ଧନିଆ ପତ୍ର।
ଭାଇ, ଟେଷ୍ଟି।
ଟେଷ୍ଟ ତ କରିବାକୁ ଦିଅ ସବୁ।
ଆଉ
କିଏ ସବୁ ଭାଇ?
ତୁ ଏପଟୁ କର, ତୁ ସେପଟୁ କର, ନାଇଁ ହଉନି।
ହୁଁ, କିନ୍ତୁ ମୋର ଫଟୋ ଉଠାଉନି କହିଲେ ମୁଁ ବେକାର ଦେଖାଯାଉଛି।
ଭିଡ଼ିଓ ଆଉଛି।
ନାଇଁ, ବନାଉନି। ବାବା।
ତାଙ୍କର ତ ହାକୁଡ଼ି ବାହାରିଲାଣି।
ପାଣି ପଟେ ମଗ ପାଣି ପିଇବା ପାଇଁ। ଆମ ଆଳୁଟା ଟିକେ ଗଡ଼େଇ ଦେବୁ ରେ ପୁଅ।
ଏ ହେ,
ପାଚି।
ଏଇଟା ଦେଲା, ଏ ପୁରା ଯାଇଛି।
ହଁ, ପାଚି।
ଏ ସେ ରହି ରହି ପାଚିଗଲା। ଆମେ ତ କାଲିଠୁ ନେଇ ଯାଇଥାନ୍ତେ, ଭଲ ହେଇଥାନ୍ତା।
ହଁ,
ଛେ।
ଆଉ କୋଉଠି ଥିଲା ବୋଲି କହିଦେଲେ କିଛି।
ମଲି ଦେଖିଲା କୋଉଠି? ସେଟା ଫାଟିଗଲେ ପଡ଼ିଗଲା, ଗଲା। ହଁ, ଆଉ ଗୋଟେ ଶୁଖି ଯାଇଛି ପା। ଦେଖ,
ବହୁତ।
ମୋ ଗୋଲା ଆଜି ଗାଧଉଛି। ଆଜ୍ଞା, ଏ ଯୋଉଠୁ ଗାଡ଼ି ଥିଲା ସେଠି ଆଉ 1300 ଟଙ୍କା ଦେଇ ତାଠୁ କ୍ଲିୟରାନ୍ସ ପାଇଁ ପଡ଼ିବ ପୁଣି।
କେତେ ମଳ।
ମୁଁ ସିନା ଟିକେ ଭଲରେ ସଫା କଲେ ହୁଅନ୍ତା। ଗୋଲୁ ଆଜି नहा रहा है, गोरे हो जाएगा गोरे। ଆଉ ଧୂଆଁ ବାଟ। ସକାଳୁ ସକାଳୁ ଟିକେ ଚକୁଳି ପିଠା, ପିଆଜ ପଡ଼ିକି ଟେଷ୍ଟି। ଆଉ ତମେ ନ ଖାଇବ। କଲୁ। ଗାଡ଼ି ଷ୍ଟାର୍ଟ ହଉଛି ନା ମୁଁ ନିଜେ ଜାଣିନି, ବଟ୍ ମୁଁ ନେଇକି ଯାଉଛି। ଆଜି ସବୁ କ'ଣ ସବୁ କ୍ଷେତ ସଫା କରିଦେବି। ୟା, ହେଇଗଲା, ବନ୍ଦ କରିଦେ। ଗୁଡ଼।
ତମ ଘରକୁ ଗଲା ତମେ ବନ୍ଦ କରିବ, ମୁଁ ଇଆଡ଼େ ଆଇଲେ।
କଣ କହିଲା ଦେଖିଲା।
ହଁ।
100 ଟଙ୍କା ଆଉ ପଛରେ ଦେଇଛି ଗୁଡ଼, 2 କିଲୋ ଦେଇକି ପଛରେ ଦେଇଛି।
ଘର ଦେଖିଛନ୍ତି ଭାଇ, ଚକଟା ଦେଖାଦେ। କଣ କରୁଛୁ? ଆଜି ଦୁଇଟା ଥିଲା।
ଆଉ ବେଶୀ ନଥିଲା।
ଲୁଣ ପକା ଭାତ। ହଁ, ଭାଇ, ହଁ ଭାଇ, ଜିମ୍ ଯାଇକି ପଖାଳ ଭାତ ଖାଇକି ଜିମ୍ ଯାଉଛୁ ନା? ଆଉ ଦୁଇଟା ଛୋଟ ଛୋଟ।
ଆଉ ଯାଉ କରିଦେଇଛ।
ସାଧା ଭାଜି ଆଣିଲାନି।
ତୁ ଖାଇଦେଲୁ।
ଭାଜି ଆଣିଲାନି। ଏତେ କେମିତି ହେଲା ଆଜ୍ଞା? ଧଳା ବେଶୀ ତେଲ ପକେଇଦେଲୁ କି? ବେଶୀ ତେଲ ପକେଇଦେଲୁ?
ନା ତ, ଅଳ୍ପ ତେଲ ପକେଇଲି।
ଏତେ ତେଲ ଭାତ ହବନି।
ପାଣି ଛାଣିନି ତ।
ଖେଳି ଚାରିପଟକୁ।
ଖେଳିଲି, ପାଣି ମରିଗଲା।
ଦହି ହେଉଛି।